ଟୋଟାଲ ପୁରା ପାଣିରେ ହିଁ ଗାଡ଼ି ଚାଲିଛି ପୁରା, ଦେଖିପାରୁଥିବେ। ପାଣି ପୁରା ମାନେ ଅଲଗା ଟାଇପର ପୁରା। ଜମା 2 ନମ୍ବର ଭାଇ ଲଗାନି, ବୁଝିଲୁ? ହଁ, ଇଏ ଲାଗିଯିବ ନାଇଁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ନୂଆ ଭିଡ଼ିଓକୁ ଆପଣଙ୍କୁ welcome. ତ ଥମ୍ବନେଲ୍ ଲେଖି ଆପଣମାନେ ଜାଣି ସାରିଲେ ବର୍ତ୍ତମାନ ବୋଉ ମୁଁ ରେଡ଼ି ହେଇକି କୋଉଠି ହେଇଛୁ, ବୋଉ କହିବ କୋଉଠି ଯାଉଛୁ।
ବନ୍ୟା ଅଞ୍ଚଳ ଦେଖିକି ଆସିବୁ। ଆମର ସହଯୋଗ ଯେତିକି
ସେ ବନ୍ୟା ଅଞ୍ଚଳ ଆଗେ ଦେଖିବା, ଆଗେ ଦେଖିବା, ଦେଖି ସାରିଲା ପରେ ଯାହା ହବ ତାପରେ ଦେଖିବା।
ସହଯୋଗ ଆମେ ନିଶ୍ଚିତ।
ତାପରେ ଆଉ ଗୋଟେ କଥା କ'ଣ ନା, ମୁଁ ଅଲରେଡ଼ି ତ ପଳେଇ ଆସିଥିଲି ସେଠୁ ବୁଲିବାଲି କିନା, ଯେତେବେଳେ ପାଣି କିଛି ହେଇନଥିଲା। କିନ୍ତୁ ଗୋଟେ ଦିନ ସେଠୁ ଆସିଲା ପରେ ପଛରେ କେଇଟା ପିଲା ମୋତେ ମାନେ ଇନଷ୍ଟାଗ୍ରାମରେ କମେଣ୍ଟ କରିଥିଲା, ମେସେଜ ବି କରିଥିଲେ ଯେ କି ଭାଇ, ପାଣି ଆପଣ ତ ଆସିଥିଲେ, ପାଣି ନଥିଲା, ଏବେ ପାଣି ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଆମେ ସେଇଥିପାଇଁ ଯାଉଛୁ ଟିକେ ଦେଖିବା ପାଇଁ କ'ଣ କେମିତି କଣ୍ଡିସନ ଅଛି। ଆପଣମାନେ ଗଲା ପରେ ନିହାତି ଭାବେ ସେଇଠି ଦେଖେଇବି। ଯିବା?
ହଁ, ଯିବା।
ହଁ, ଚାଲ। ତ ପହରଦିନ ଆପଣ ମାନେ କ'ଣ କହିବି, ମୋ ପାଟିରୁ କଥା ବାହାରୁଛି। ପହରଦିନ ମୁଁ ଆସିଥିଲି, ଆପଣଙ୍କୁ ଦେଖେଇଥିଲି, ମାନେ ପାଣି ଟିକେ ନଥିଲା ଟୋଟାଲ। ଏବେ ଦେଖିଲେ କେତେ ପାଣି, ମାନେ ଏଇ ସାଇଡ଼୍ରେ, ମାନେ ଗୋଟେ ଦିନ ଭିତରେ କେତେ ପାଣି ହେଇଗଲା। ହଁ, ଏ ପାଣି ନଥିଲା ଟୋଟାଲ ବା। ମୁଁ ଆଉ କହୁଛି ବ୍ଲଗ ଦେଖିବୁ କାଲିର, ଏଇଠୁ କଖାରୁ ନେଇଥିଲି ସେଦିନ। ଦେଖିନ୍।
ମୋ ମା ଧରିଲୁ, ପୁରା ଯେମିତି ଭଉଁରୀ ଖେଳୁଛି ପାଣି।
ପହରଦିନ ଆସୁଥିଲୁ, ପାଣି ଟୋଟାଲ ନଥିଲା, ମାନେ ଅଳ୍ପ ଅଳ୍ପ। ଏବେ କିନ୍ତୁ ଭୟଙ୍କର ପାଣି ନାଇଁ?
ଖାଲି କୁମ୍ଭୀର ତ ସାଉଁ ସାଉଁ ହଉଥିବ। କୁମ୍ଭୀର।
କିମିର ନ ତ ନଥିବେ, କୁମ୍ଭୀର ଥିବେ। କିମିର ନଥିବେ, କୁମ୍ଭୀର ଥିବେ। ଦେଖିନି ବାବା, ପୁରା ଭୟଙ୍କର ପୁରା। ତାପରେ ଗୁପଚୁପ ବଟା ହବ ନା କଣ? ଗୁପଚୁପ, ଚାଟ ଫାଟ ସବୁ ବିକ୍ରି ହବନି ପୋଲ ଉପରେ। ଶଳା ସେ ପାଣିରେ ଲୋକମାନେ ରହିବେ, ତମେ ଏଠି ଆସି ଗୁପଚୁପ ଖାଇ ତାକୁ ଅନେଇବ ଏଠି। ଯୋଉଟା କହୁଥିଲି ସେଇଟା ଦେଖନ୍ତୁ ବର୍ତ୍ତମାନ, ମାନେ ତଳେ ପାଣି, ମାନେ ତଳେ ଲୋକଙ୍କର ମାନେ କ'ଣ ନାଇଁ କ'ଣ ହଉଛି, ଯୋଉମାନେ ସେ ଗାଁରେ ରହିଛନ୍ତି। କିନ୍ତୁ ଆଙ୍କର ଏଠି ହେଇ ଦରକାର ବେପାର। ହାଁ, ସିଏ ଯେ ଘର କରି ରହିଛନ୍ତି ପାଣିରେ, ତାଙ୍କ ପରିସ୍ଥିତି ବର୍ତ୍ତମାନ କ'ଣ? କିନ୍ତୁ ଆଙ୍କର ଏଠି ଭାଇ ବେପାର ଦରକାର, ମାନେ ସେଇଭଳିଆ ପୁରା କଣ୍ଢେଇ ମଣ୍ଡେଇ ପୁରା ଗୁପଚୁପ ଚାଟ ବିକ୍ରି ହେଲାଣି ପୁରା ଏଠି। କ'ଣ କହିବ?
ତାକୁ ମଣିଷ ପୁଣି
ଇରେ ବାବା, ମାନେ ଏଠି ପଡିବ ମାନେ କାମ ସଫା ଏକାଥର ନାଇଁ?
କୁମ୍ଭୀର ତ ଅନେଇକି ରହିଥିବ।
ହଁ, କୁମ୍ଭୀର ଏଠି କିନ୍ତୁ ଭାଇ ସିରିୟସ୍ ଟାଇପ୍ର ଥିବ।
କୁମ୍ଭୀର ପୁରା ଅନେଇକି ରହିଥିବ। ବିନା ଚାକନାରେ କୁମ୍ଭୀର ପୁରା।
ଏଇ ଦେଖୁন, ସେ ଘର ଗୁଡ଼ା ସବୁ ଲୋକମାନଙ୍କର ସେଠି ସବୁ। ଏଠି ଗୁଟାକ ଘର ବୁଡ଼ି ଯାଇଛି ନା ଭାଙ୍ଗି ଯାଇଛି?
ସେଠି କଣ ଘର ଲୋକ ଥିଲେ ସିଆଡ଼େ?
ବାହାରେ ଥିବେ। ଖାଲି ଅରୁଆ ଡାଲମା ମିଳୁଥିବ ଖାଇବାକୁ ନାଇଁ? ମାନେ ଘର ଦୁଆର ପରେ ଲୋକ ସବୁ ବସିଛନ୍ତି, ଆପଣ ଦେଖିପାରୁଥିବେ।
ସେଠି ସେ ରହିଛନ୍ତି।
ଓ ହୋଇବା, ହଁ ବା, ହଁ ନା, କେତେ ପାଣି ଦେଖିବୁ, ପୁରା ଭୟଙ୍କର ପାଣି ପୁରା ନାଇଁ? ତୁ ଏଇଠି ଭାବୁଛୁ ଟିକେ କମ ଖାଲ ଏଠି। ଓ ଏପଟେ ଦେଖିନି।
ଏପଟେ କଣ କୋଉ ବାଡ଼ା?
ହାଁ।
ରାସ୍ତାଟା ବୁଢ଼ୀ ନା କଣ?
ଓ ହୋଇ ଭେଳା। ତ ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଦାଣ୍ଡି ସାହିର ମାନେ ଛକ ଉପର ଦୃଶ୍ୟ। ମାନେ କୋଉ ଟାଇପର ପାଣି ଆପଣମାନେ ଏଇଠୁ ଜାଣିପାରୁଥିବେ। ଏ ଧୀରେ ଚଲାବେ, ଷ୍ଟାର୍ଟ ବନ୍ଦ ହେଇଯିବ, ନାମ ନେଇଯିବା ପୁରା।
ଆଉ କେତେ ଦେବେ କଲେ?
ଷ୍ଟାର୍ଟ ବନ୍ଦ ହେଇଯିବ ଭାଇ ରେ, ମତେ ଲାଗୁଛି ଷ୍ଟାର୍ଟ ଟୋଟାଲ ବନ୍ଦ ହେଇଯିବ। ଆରେ ଟୋଟାଲ ପୁରା ପାଣିରେ ହିଁ ଗାଡ଼ି ଚାଲିଛି ପୁରା, ଦେଖିପାରୁଥିବେ। ପାଣି ପୁରା ମାନେ ଅଲଗା ଟାଇପର ପୁରା। ଏ ବେଶୀ ବେଶୀ ସାଡକୁ ପୁରା ନା।
ଆରେ ମୋ ରୋଡ, ମୁଁ ଜାଣିନି କୋଉଠି ମୁଁ ଯିବି।
ତୋ ରୋଡ ତୁ ଏତେ ଭିତରକୁ ପୁରାନି, ବୁଝିଲୁ? ମାନେ ଲାଗୁଛି ମାନେ ଗୋଟେ ୱାନ୍ ସାଇଡ୍ ମାନେ ରୋଡରୁ ଗଳି ପଡିବ ଟୋଟାଲ ଗାଡି ପୁରା, ମାନେ ଷ୍ଟାର୍ଟ ତ ବନ୍ଦ ହବ, ପୁରା କ୍ୟାମେରା ବି ତଳେ ଗଳି ପଡିବ ପୁରା।
ଟୋଟାଲ ଏଇଟା ହଉଛି ମାନେ କଲେଜ, ଏଇଟା ହଉଛି ଦାଣ୍ଡି ସାହି କଲେଜ। ଆଗୁ ଚାଲ, ଆଗୁ ଚାଲ।
ଭିଡ଼ ପୋଷ୍ଟ ମାର।
ମାନେ ଏଇଟା ହଉଛି ପୁରା ହଉଛି ଆମର ମେନ୍ ରୋଡ ଯୋଉଟା। ଏଟା କୋଉ ରୋଡ ଏଟା?
ଦାଣ୍ଡି ସାହି ରୋଡ ବା।
ଦାଣ୍ଡି ସାହି ରୋଡ। ଦାଣ୍ଡି ସାହିଟା କୋଉଠି ଏଇଟା ପଡୁଛି? ଆଉ ଟିକେ ସ୍ଲୋ।
ଅଣ୍ଡ୍ରା।
ଦାଣ୍ଡି ସାହିକୁ ଅଣ୍ଡ୍ରା ରୋଡ। ତ ଏଇ ରୋଡର ଦୃଶ୍ୟ ବି ଦେଖିପାରୁଥିବେ। ଏଇଟା କଣଟା ମାନେ ଟୋଟାଲ ପୁରା ମାନେ ରୋଡ ମାନେ ବରାବର ପାଣି ପୁରା ହେଇଯାଇଛି। ଆଉ ଗୋଟେ ଦିନ ବର୍ଷା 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 ତ ନୁହଁ, ତ ବର୍ଷା ପାଣି ନୁହଁ, ପାଣି ମାନେ ପୁରା ମାନେ ଟୋଟାଲ ଲାଗୁଛି ପୁରା ସମୁଦ୍ର ଯେମିତି ପୁରା ନାଇଁ। ଆଉ ଏଇଗୁଡ଼ା ତ ଅଲରେଡି ମାନେ ପାଣି ଗଲେ ଏଇ ଯୋଉ ରୋଡର କରକଟ ବନ୍ଧ ଏଇଗୁଡ଼ା ହିଁ ଅଟକେଇଛି, ନହେଲେ ଏଗୁଡ଼ା ପାଣି ବି ମାଡ଼ି ସାରନ୍ତାଣି ନାଇଁ। ମାନେ ଏଠି ବି ଦେଖିପାରୁଥିବେ କୋଉ ଭଳିଆ ପାଣି। ହଁ, ଇଏ ବି ଲାଗିଯିବ ନାଇଁ। ଶଳା। ମାନେ କିଛି ଆଉ ବାକି ନାହିଁ ନାଇଁ। ତ ଏଇଟା ହଉଛି ବର୍ତ୍ତମାନ କି ମାର୍କେଟ ଏଟା?
ଅଣ୍ଡ୍ରା ହାଟ।
ଅଣ୍ଡ୍ରା ହାଟ। ଅଣ୍ଡ୍ରା ହାଟ ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ପାଣି। ଧୀରେ ଧୀରେ ପୁରା ଧୀରେ ଚାଲ, ଧୀରେ ଚାଲ। ଧୀରେ ଚାଲ, ଧୀରେ ଚାଲ, ଧୀରେ, ଜମା ଜୋର ଚାଲନି। ଓ ବାପୁ। ହଁ, ଯାଇ ହବ।
ମାରିଆଡୁ ମାର।
ଏଇ ରୋଡ ଜାଣିଛୁ ତ କୋଉଠି ଏଟା?
ହଁ।
ଏ ଭାଇ, ଦେଖିଛ, ଡର ଲାଗୁଛି ବୁଝିଲୁ।
ମୁଁ ଆମ ଘର ରାସ୍ତା, ମୁଁ ଜାଣିନି ରୋଡ କୋଉଠି। ଆଉ ଯିବା ଆମେ କାହିଁ ଯିବା? ଗଲେ ପାଣି ଫାଣି ହେଇଯିବ। ହଁ, ଯିବା।
ଚାଲୁ।
ଆଇଲାଣି ଥରେ ବୁଡ଼ିକି ମୁଁ ସେଇଟା ରୋଡ ତ ହେଇନି।
ଏ ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା ଗାଡ଼ି, ବୁଲା। ଷ୍ଟାର୍ଟ ବନ୍ଦ କର, ଷ୍ଟାର୍ଟ ବନ୍ଦ କର ନା।
ଆଉ ବୁଲେଇବି କେମିତି?
ଷ୍ଟାର୍ଟ ବନ୍ଦ କର ଦେବା।
ଆଉ ବୁଲେଇବି କେମିତି?
ଗାଡ଼ି ଡାଉନ କର ପକା, ଏକ ନମ୍ବର ଚାଲେ।
ଏକ ନମ୍ବର ଲାଗଲା, 2 ନମ୍ବର ଚାଲିଛି। ବୁଲେଇବି କେମିତି?
ମାନେ ଟୋଟାଲ ପୁରା ଗାଡ଼ି ପୁରା ବୁଡ଼ି ଯାଉଛି ପୁରା ଆପଣ ମାନେ ଅଲଗା ଟାଇପର।
ଏଇଠି ବୁଲେଇବେ, ଆଉ ବୁଲେଇ ହବନି। ମୁଁ ଏଇଠି ବୁଲେଇ ଦେବି। କଭର କରିକି ଆଉ କଣ?
ମୁଁ ଓହ୍ଲେଇବି କି?
ବସିଗଲା ପରେ ବୁଲିଯିବ। ସେଇଟା ଇଏ ଅଛି।
ଷ୍ଟାର୍ଟ ବନ୍ଦ କର, ଯାହା କରୁଛ। ମୁଁ ଓହ୍ଲେଇ ପଡ଼ର, ଓହ୍ଲେଇ ପଡ଼ର। ଗୋଡ଼ ତ ବୁଡ଼ି ସାରିଲାଣି, ମୁଁ ଜାଣିଥିଲି ଗୋଡ଼।
ବଇଦା, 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 ବଇଦା।
ନା, ଆମ ଗୋଡ଼ ବୁଡ଼ିଲାଣି। ଆଉ ତ ଆଉ କୋଉଟା ମାନେ କଣ ଦୟା। କେତେ ବୁଡ଼ି ଯାଉଛି ଗାଡ଼ି।
ଜଲ୍ଦି ପକା, ଷ୍ଟାର୍ଟ ହବନି ଆଉ ଫେରେ।
ନା, ଷ୍ଟାର୍ଟ ହବ, ୱାରିଂ ନୂଆ ପଡ଼ି ଷ୍ଟାର୍ଟ ହବ। ମାନେ ପାଣି ପୁରା ଅଲଗା ଟାଇପର ଦେଖିପାରୁଥିବେ ଏପଟେ ପୁରା। ଏଇଟା କୋଉ ଗାଁ ଏଟା?
ଆମ ଅଣ୍ଡ୍ରା।
ତ ଏଇଟା ହଉଛି ଅଣ୍ଡ୍ରା ଅମୃତମଣି ନା ଖାଲି ଅଣ୍ଡ୍ରା? ଅଣ୍ଡ୍ରା। ଅଣ୍ଡ୍ରାରେ ପୁରା ଅଲଗା ଟାଇପର ପାଣି।
ଆଉ ଟିକେ ଏପଟ ସେପଟ ହବ ତଳେ।
ଜମା 2 ନମ୍ବର ଭାଇ ଲଗାନି, ବୁଝିଲୁ। ମାନେ ପ୍ୟାଣ୍ଟ କେତେ ବୁଡ଼ି ଯାଇଛି ଦେଖିପାରୁଥିବେ। ଧୀରେ ଧୀରେ ଧୀରେ, ଜମା ଜୋର ଚାଲିଲେ। ତ ବର୍ତ୍ତମାନ ଆମେ ପଳେଇଲେ କୋଉଠି ନା ମେନ୍ ରୋଡ ଉପରକୁ। ଆଉ ତ ମେନ୍ ରୋଡ ଉପରେ ଏତିକି ମାନେ ଲେଫ୍ଟ ସାଇଡ୍ ପାଣି ବି ଦେଖିପାରୁଥିବେ, ପାଣି ପୁରା ମାନେ ରାସ୍ତା କୂଳରେ ଲାଗିଛି ପୁରା। ମାନେ ଆଉ ଟିକେ ପାଣି ହେଲେ ଏଗୁଡ଼ା ସବୁ ଚାଲିବ ଏପଟ ସେପଟ ନା କ'ଣ? ଖାଲି ଏଇ ଯୋଉ ସାଇଡ୍ ଅଛି ଗୋଟା ବନ୍ଧ ପାଇଁ ଖାଲି ପାଣିଟା ଅଟକି ଯାଇଛି। ପାଣି ବେଶୀ ହେଇଗଲା କି? ହଁ, ପାଣି ଅଳ୍ପ ଅଳ୍ପ ଥିଲା, ଏବେ ପୁରା ମାନେ ବହୁତ ପାଣି ହେଇଗଲାଣି। ତ ସେଇଥିପାଇଁ ଗାଡ଼ି ପୁରା ମାନେ ଡାଉନ ହେଇଯାଉଛି, ପୁରା ଆଉ ଚାଲୁନି। ତୋ ବାପ, ଆଉ ଏପଟେ ତ ପୁରା ଅଲଗା ଟାଇପ୍ର ପାଣି ହେଇଥିବ ନା, ଇଏ ଯାଇ ହବନି ଏପଟେ। ମଜା ପୁରା ଭାଇ। ସିଧା ଚାଲିନି କେତେ ବାଟ ଦେଖିବା ପାଣି ଆଡ଼ୁ।
ଆସିଗଲା, ବନ୍ଦ ହେଇଗଲା।
ଚାଲିଥାଉ ମାନେ ଚାଲିଥାଉ ନାହିଁ, ଚାଲିଥାଉ ମାନେ କିଛି ଅସୁବିଧା ହବାର ନାହିଁ। ଯେତେବେଳେ ବନ୍ଦ ହେଇଯିବ ଗାଡ଼ି, ଜାଣିବ ସବୁଠୁ ବନ୍ଦ। ଆଉ ଷ୍ଟାର୍ଟ ମାରିବା ବି ମାନେ ଭୁଲ।
ଫୋନ୍ ରଖିଦେବି।
ହଁ, ଫୋନ୍ ପକେଟରେ ଚାଲୁନୁ।
ବନ୍ଦ ଥରେ ହେଲା ନା ବନ୍ଦ ହବନି।
ହଁ ବା, ଏଥର ମନି ସେଠି କ'ଣ କରୁଛନ୍ତି ନା ବନ୍ଧ ଦେଇଛନ୍ତି। ସିଏ ଯୋଉ ବନ୍ଧ, ସେ ମାନେ ପାଣି ଥରେ ଯିବ ମାନେ ବନ୍ଧ କିଛି ମାନିବନି।
ବଡି ପାଣି ସମୟରେ ଆମେ ଖାଇବୁ ଅଲଗା।
ଯାଉନା, ଗୁପଚୁପ ଖାଇବ।
ଅଲଗା ଟାଇମରେ ଡଣ୍ଡରେ ମୋର ଆସିବୁ, କେତେବେଳେ ଖାଇବି ଯିବୁ। ଏଇଟା ଗୋଟେ ସମୟ ଗୋଟେ ଚିନ୍ତା କର। ତମେ ଯଦି ଖାଇବ କଣ, ତାହେଲେ ମୁଁ ଦଉଛି। ନା ନା, ଆମେ ଖାଇବୁ ଖାଲି କଣ?
ହଁ, ସେଗୁଡ଼ା ଗୋଟେ ପ୍ରବଳ ପାଣି ବା। ବେକେ ବେକେ ବେଶୀ ହବ ପାଣି ବା, ବଢୁଛି ବା।
ଆମେ ତ ଭେସୁରି।
ହଁ, ବନ୍ଧ କାଟିଦେଲେ ଆମ ସବୁଠୁ ପାଣି ପଳେଇବ ଆଉ।
ସେମାନେ ରାଗ ରଖିବେ।
ନା, ରାଗ କାହିଁ ରଖିବେ?
ଆମେ ଭାସୁଛୁ, ସେମାନେ କାହିଁ ଶୁଖିଲାରେ ଅଛନ୍ତି।
ନା ନା।
ଚାଷବାସ କରୁଛନ୍ତି।
ଏଇ କଖାରୁ ଫଖାରୁ କ'ଣ ଲାଗିଛି ନା କହିବୁ? ନା, କଖାରୁ କିଛି ଲାଗିନି କିଛି। ମୁଁ ତୋତେ କାଲି ଦେଖଉନଥିଲି ସେଇଟା? ଏଇ ଦେଖ।
ଜହ୍ନି ଲଗେଇଥିଲେ କଣ ନା?
ଜହ୍ନି କି କାକୁଡ଼ି କ'ଣ କହିବି କହିବ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେଉଁ ଟାଇପ୍ର ପାଣି ଆଉ କେଉଁ ଟାଇପ୍ର ଲୋକମାନେ ଅସୁବିଧାରେ ଅଛନ୍ତି। ତ ମାନେ ଯେମିତି ଆମେ ଗତ ଥର ଯେଉଁ ଟାଇପ୍ର ଆମେ ସାହାଯ୍ୟ କରିଥିଲୁ, ଚୁଡ଼ା ଆଉ ବିସ୍କୁଟ ଗୁଡ଼ ଆମେ ବାଣ୍ଟିଥିଲୁ, ତ ଏଥର ପ୍ଲାନ୍ କରୁଛୁ ରନ୍ଧା ଖାଦ୍ୟ ପ୍ଲାନ୍ ମାନେ ଦେବା ନେବା କରିବୁ। ଆଉ ଏଇଠି ତ ଡଙ୍ଗା ତ ଅଛି, ଆଉ ସେଇ ହିସାବରେ ଯାହା ହେବ ଦେଖାଯିବ ନା କ'ଣ। ତ ଆଉ ଗୋଟେ ପୁରା ପ୍ରି ପ୍ଲାନିଂ କରିବି, କଲା ପରେ ଆପଣମାନେ ଦେଖିବେ କ'ଣ କେମିତି ମାନେ ବଟାବଟି ହେବ କି କ'ଣ ନାହିଁ, ସେସବୁ ଆପଣମାନେ ନିହାତି ବ୍ଲଗ୍ରେ ଦେଖିବା ପାଇଁ। ତ ବର୍ତ୍ତମାନ ଅଛି ଘରକୁ। ତ ସାଙ୍ଗମାନେ, ବୋଉକୁ ଅଲରେଡ଼ି ଛାଡ଼ିକିନା ମୁଁ, ମୋ ସାଙ୍ଗ ପିଲା ବଣ୍ଟି ଆଉ ବିବେକ ଗେଣ୍ଡୁଆ, ଆମେ ସବୁ 4-5 ଜଣ ଉପରେ ଏକ ହେଇ ବର୍ତ୍ତମାନ ବୁଲୁଛୁ। ବର୍ତ୍ତମାନ ଅଛୁ ପୁରା ଦାଣ୍ଡିସା ଛକ ପାଣି ଉପରେ। ଆପଣ ଦେଖନ୍ତୁ, ଟୋଟାଲ ପାଣିରେ ଆମେ ପୁରା ଛିଡ଼ା ହେଇଛୁ। ଆବେ ଅଟୋ ବସୁଛି ଆ ଭିତରେ। ଏ ସୁଅ ଆଗରେ କିନ୍ତୁ ସୁଅ ପ୍ରବଳ କିନ୍ତୁ। ଆବେ ଆଗକୁ ଟିକେ ଗଲନି ଏଇ ଓ ସାଡକୁ ଟିକେ ପାଣି ନାଇଁ ନ, ସୁଅ ପ୍ରବଳ ପଡ଼ିଛି, ମାନେ ପେଲି ଦଉଛି ସେଠୁ ପୁରା। ତ ବର୍ତ୍ତମାନ ଆମେ ଏଠୁ ପଳେଇବୁ।